ବିଭିନ୍ନ ସାମ୍ବିଧାନିକ ପଦପଦବୀ ଏବଂ ରାଜ୍ୟ ସରକାରଙ୍କ ଭିତରେ ଲଢ଼େଇ ଏବେ ତୀବ୍ର ହେବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ଯେଉଁଠି ବିରୋଧୀମାନେ ଶାସନରେ ଅଛନ୍ତି, ଯେଉଁଠି ଅଣ ବିଜେପି ସରକାର ଅଛି, ସେ ଜାଗାରେ ରାଜ୍ୟପାଳଙ୍କ ସହିତ ସରକାରଙ୍କ ଲଢ଼େଇ ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି। ଏକଥା ପଶ୍ଚିମବଙ୍ଗଠୁ ଆରମ୍ଭ କରି ତାମିଲନାଡୁ ସବୁଆଡ଼େ ଦେଖିବାକୁ ମିଳିଛି। ଏବେ ସୁପ୍ରିମକୋର୍ଟଙ୍କର ଏକ ନିଷ୍ପତ୍ତି ଏ ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ସେ ନିଷ୍ପତ୍ତି ହେଲା ଯେ ରାଜ୍ୟପାଳମାନେ ଆଉ ଅଧିକ ସମୟ ବିଲ୍ ଗୁଡ଼ା ରଖିବା ଉଚିତ ନୁହେଁ। ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦେଶରେ ବିରୋଧୀ ଦଳଗୁଡ଼ିକ ଏବେ ସାମ୍ବିଧାନିକ ସଂସ୍ଥା ବିରୋଧରେ ଲଢ଼େଇ ଆରମ୍ଭ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ବିରୋଧୀଙ୍କ ଉପରେ ବିଭିନ୍ନ ସ୍ୱାଧୀନ ସଂସ୍ଥା ଦ୍ୱାରା ଚଢ଼ାଉ କରାଯିବା ଅଭିଯୋଗ ହୋଇଆସୁଛି। ବିରୋଧୀଙ୍କ ସ୍ୱର ଚାପିବା ପାଇଁ କେନ୍ଦ୍ରର ବିଜେପି ସରକାର ଏଭଳି କରୁଥିବା ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଆଇନ ଅନୁଯାୟୀ ସବୁ କରାଯାଉଥିବା ବିଜେପି କହିବା ସହ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନେ ଡରରେ ଅଛନ୍ତି ବୋଲି ଦଳୀୟ ନେତାମାନେ କହିଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ପୂର୍ବରୁ ପଶ୍ଚିମବଙ୍ଗ, ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଓ କେରଳ ଆଦି ରାଜ୍ୟରେ ଏଭଳି ଲଢ଼େଇ ଦେଖିବାକୁ ମିଳିଛି। କିଛିଦିନ ତଳେ ତାମିଲନାଡୁରେ ଡିଏମ୍କେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିଭିନ୍ନ ବିଲ୍କୁ ବହୁଦିନ ଧରି ପକାଇ ରଖିବା ପ୍ରସଙ୍ଗକୁ ନେଇ ଲଢ଼େଇ ଦେଖିବାକୁ ମିଳିଥିଲା। ଏବେ ତେଲେଙ୍ଗାନା ରାଜ୍ୟ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ରାଜ୍ୟପାଳମାନେ ରାଜ୍ୟ ସରକାର ପଠାଉଥିବା ବିଲ୍ ଉପରେ ଯଥାଶୀଘ୍ର ନିଷ୍ପତ୍ତି ନେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ପି.ଏସ୍. ନରସିଂହଙ୍କ ଖଣ୍ଡପୀଠ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି କୋର୍ଟ ଏକଥା କହିଛନ୍ତି। ଯେଉଁ ବିଲ୍ଗୁଡ଼ିକ ଉଭୟ ସଦନ ଦ୍ୱାରା ପାସ୍ ହୋଇ ଆସୁଛି, ସେସବୁକୁ ରାଜ୍ୟପାଳମାନେ ଯଥାଶୀଘ୍ର ଅନୁମୋଦନ କରିବେ, ଫେରାଇବେ କିମ୍ବା ବିଚାର ପାଇଁ ଏହାକୁ ରଖାଯାଉଛି ବୋଲି ଜଣାଇବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଲ୍ ଉପରେ ମୋହର ମାରିବାକୁ ରାଜ୍ୟପାଳ ଅଯଥା ବିଳମ୍ବ କରୁଛନ୍ତି ବୋଲି ତେଲେଙ୍ଗାନା ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏପରିକି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏଭଳି ହେଉନଥିବା ବେଳେ ଅଣ ବିଜେପି ଶାସିତ ରାଜ୍ୟରେ ଏସବୁ ହେଉଥିବା ଅଭିଯୋଗ ହୋଇଛି। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ଓ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ମଧ୍ୟରେ ଲଢ଼େଇ ତୀବ୍ର ହେଉଥିବାରୁ ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।